ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।
ପୋଲିସ ବାଲା ଆସିବ।
ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଦେଖନ୍ତିନି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଭୁଲ।
କିଏ କିଏ ସେଠି? ଆରେ, ଏତେ ରାତିରେ ଝିଅଟା ରେଲ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଳ ଲାଇଟ୍ ଏରିଆ, ହାତରେ ମଦ ବୋତଲ। ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ, ପୁଣି ଅନ୍ଧାର ରାତି।
ଏଇ ଚୁପ୍, ଏକଦମ ଚୁପ୍। ଜାଣିପାରୁନୁ ବୋଧେ, ମୋ ପୋଲିସ ବାଲା। ଠିକରେ କଥାବାର୍ତ୍ତା କର।
ପଛା ଠିଆ ହେଇକି ଦେଖୁଛନ୍ତି।
ପୋଲିସ ବାଲା? ଏ ପୋଲିସ ବାବୁ।
କଣ କରିଦଉଛି?
ତମ ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା।
ଏ, ଠିକ କହିଲ। ଏ ଦେଖ, ଆମେ ଭାରି ଷ୍ଟ୍ରିକ୍ଟ। ଏ ରାଜଧାନୀକୁ ସଫାସୁତୁରା ରଖିବା ଆମ କାମ, ନ ଅଳିଆ।
ଆଏ, ସତରେ ନା କଣ ବା?
କେତେ ନବ, କେତେ?
ହେଁ? ଆମେ ରାଣୀ ପଣ୍ଡା ପଇସା ନେଇ ଦେହ ଦାନ କରନି ବେ।
ଆଉ?
ପଇସା ଦେଇ ପୁରୁଷ କିଣେ।
ହଁ।
କେତେ ନବ?
ତାମାନେ ମୁଁ କଣ ଫ୍ରିରେ ଦେବି? ଚାଲୁନ, ଆମ ପିସିଆର ଭ୍ୟାନ ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ଆଦୌ ପସନ୍ଦ କରେନି।
ପସନ୍ଦ କରେନି।
ଘୋର ଆକାଶ ତଳେ ପ୍ରେମ କରିବାର ଯୋଉ ମଜା। ଆସ ଆସ।
ତାମାନେ ମୁଁ ଡ୍ରେସ୍ ଖୋଲିଲି, ଆଉ ଡ୍ରେସ୍ ଖୋଲିଲି।
ଏଠି କୁନା ଆସିବ, କୁନା।
ଶଳା ଖୋଲିବି କହି ତିନିଟା ଚାରିଟା ବଟମ ଖୋଲି ସାରିଲାଣି। ହଉ ହଉ ହଉ, ତମ ଡ୍ରେସ ତମେ ଖୋଲ।
ରହୁଛି ଆଉ।
ଆସ, ଖୋଲା ଖୋଲି ହେଇ ଏଇଠି ଡିଆଁ ଡିଇଁ ହବା, ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ଅସନ୍ତୁଷ୍ଟ ହେବେ।
ଦି ଜଣ।
ଭାରତର ଖାସିୟତ ଗଣତନ୍ତ୍ର।
ଫଟୋଟା।
ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
ଆବେ, ଏ, ଏ, କିଏ ବେ ତୁ? ଆବେ, କିଏ ବେ?
ଯାହା ହଉ, ଭଲ ପ୍ରେମ ବାଣ୍ଟୁଛ। ରାସ୍ତାଘାଟରେ ଭଲ ପ୍ରେମ ବାଣ୍ଟିବା ଚାଲିଛି ତମର।
ହଇଓ ବାବୁ, ହଇ, ଆମେ ଏଠି ପ୍ରେମ ବଣ୍ଟା ବଣ୍ଟି ହେଲୁ କି ଥଣ୍ଟ ଲଗା ଲଗି ହେଲୁ, ହଇଓ, ତମର କଣ ଯାଉଛି ଆଁ?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ। ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ।
ହଁ।
ଆସ।
ଯିବା, ଚାଲ।
ଓହୋ।
ମୁଡ୍ ଖରାପ।
ଆରେ ପୋଲିସ ବାବୁ, ତମେ କଣ ମତେ ରେପ୍ କରୁଛ ନା କଣ?
ନା ନା।
ଆରେ ମୁଁ ତମକୁ ଆହ୍ୱାନ ଦଉଛି, ଖୁସିରେ ଆସ।
ଏଇ ଚୁପ୍! କଣ ରାଣୀ ରାଣୀ ହଉଛୁ? ମଝିରେ ଆସି ଷଣ୍ଢ ପଡ଼ିବା ତ ନିହାତି ଦରକାର। ଟିକେ ସମୟ ଆଡଜଷ୍ଟ ହେଇପାରିଲୁନି? ଟିକେ ସମୟ ତାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମର ଯଦି ଏଇ ମୁହୂର୍ତ୍ତଟା ସୋସିଆଲ ମିଡିଆ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି, ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେଶଣା ତୁ, ତତେ ମୁଁ ଦେଖିନେବି।
ଏ ଚାଲ।
ଅବେ ଦେଖିନେବି।
ଓ ପୋଲିସ ବାବୁ, ପୋଲିସ ବାବୁ।
ଅଛି, ଯାଉଥିଲି, ଫେରି ଆସିଲି। କୁହନ୍ତୁ ମ୍ୟାଡ଼ାମ।
କୁଆଡେ ଚାଲି ଯାଉଛ?
ମିଡିଆ, ମିଡିଆ, ସାମ୍ବାଦିକ ମୋ ଫଟୋ ଉଠେଇଦବ, ନ୍ୟୁଜ ପେପରରେ ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ? ହଇଓ, ତମେ ଯଦି ଜାଣିଥିଲ ଚରିତ୍ରରେ ଦାଗ ଲାଗିବ, ଆଉ କୋଉ ଡ୍ୟାସକୁ ଆଇଥିଲ?
କହିବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି।
ଆଉ ମୁଁ ତ ତମକୁ କହୁଛି ଭୋଗ ଦେବି, ତମେ ନଉନ, ପଳଉଛ।
ନା, ପରେ ଫ୍ରି ଟାଇମରେ ଦେଖା ହବ, କଥା ହବା। ହଁ ନା, ପଛେ, ଏବେ ମୁଡ୍ ନାହିଁ।
ଆରେ ପୋଲିସ ବାବୁ, ମୋ କଥା ଟିକେ ଶୁଣ। ଓ ପୋଲିସ ବାବୁ, ମୋ କଥା ଟିକେ ଶୁଣିଯାଅ।
ଏ ରାଣୀ, ତମେ କଣ ପାଗଳି ହେଇଯାଇଛ?
ଓ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ, କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ଅଧ ରାତିରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ହାତ ରାତି ମତ ମତ? କାହା ପାଇଁ ଆଜି ରାଣୀ ପଣ୍ଡା ବଦନାମ କରିବ ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ତା ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ମାଳି ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ। କହିଥିଲା ରାଣୀ ପଣ୍ଡା।
ପାରିଲିନି ରାଣୀ, ବହୁତ ଚେଷ୍ଟା କରି ମୁଁ ହାରିଗଲି। ତୁମେ ମତେ କ୍ଷମା କରିଦେବ ରାଣୀ।
ହେ, ଆରେ ଏ କଣ କରୁଛ ତମେ? ଆରେ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡ଼ିଲେ ତମ ଇଜ୍ଜତ ଚାଲିଯିବନି? ତୋ ଚରିତ୍ରରେ ଦାଗ ଲାଗିଯିବନି? କଣ କହିବ ଏ ସମାଜ? ଦେଖରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ଏ ଭଦ୍ର ସମାଜର ଭଦ୍ର ପୁରୁଷ ହାତ ଯୋଡୁଛି। ନାଇଁ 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 ନାଇଁ, ତମେ ଗୋଟେ କାମ କର, ଯା ଯା, ଏଠୁ ଚାଲି ଯା।
ଆଇଲା ସେ ଇଆଡ଼ି ଅନେଇବେ।
ଚାଲି ଯା ଏଠୁ, ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଆରେ ଯା କହୁଛି। ଏଇଟା ଗଲା ନା ଠିଆ ହେଇଛି ରେ?
ଠିଆ ହେଇଛି ରେ, ଠିଆ ହେଇଛି।
ଠିଆ ହେଇଛି।
ହଁ।
ଏଟାର ମା ଭଉଣୀ ଉଡେଇ ଦେବି କି?
ହଁ।
ତାର ନଜରଟା ପକାଏ।
ଭଉଣୀ ଆଇছে।
କିଏ? ପ୍ରିୟା ମ୍ୟାଡାମ, ଆରେ, ଇଆଡେ କେମିତି କୁଆଡେ ଚାଲି ଆଇଲ ବା? ଆଁ? ଓହୋ।
ଆଚାର ଖାଇତେ
ବାଟ ବୁଲିଛି କୁଆଡେ ବା? ଭାଇ ପଛପଟେ ଭଉଣୀ ପଳେଇ ଆଇଛି। ଭାଇକୁ ଜଗିବ। କାଳେ ରାଣୀ ପଣ୍ଡା ସାଙ୍ଗରେ କଣ? ଆରେ, ବେଶ୍ୟାମାନଙ୍କ ସାଙ୍ଗରେ ଲୁଚି ଲୁଚି ଗୁଲୁଗୁଲୁ ହବା, ଦେଖେଇ ଗୁଲୁଗୁଲୁ ହବା ଭଲ ନାହିଁ। ହଁ, ଇଜ୍ଜତ ବହୁତ ପଳେଇବ। ସେଥିପାଇଁ ଜଗିବାକୁ ପଳେଇଲା। ହଉ ହଉ, ଛାଡ଼ ମା, ଯାହା ଜଗିବାକୁ ଆଇଲୁ ଆଇଲୁ, କିନ୍ତୁ ଯାହା କୁହ, ଭାଇ ଭଉଣୀଙ୍କର ଯୋଡ଼ି ଅତି ସୁନ୍ଦର। ଭାଇଟିର ଅପୂର୍ବ ମୁହଁକୁ ଭଉଣୀର କିଷ୍କିନ୍ଧା ତଦ୍ରୂପ ମୁହଁ। ଭାଇ ଦେଖେ, ଶଳା କେମିତି ଠିଆ ହେଇଛି। ଶଳା କିଛି ଜାଣିନି। ଭଉଣୀକୁ ଦେଖ, ଆଉ ଶଳା ମୁଁ ତ ଆରକ, ଇଏ ମୋଠୁ ଆହୁରି ଆରକ। ସିଏ କେମିତି ଠିଆ ହେଇଛି ଦେଖ।
କିଛି ଜାଣିନି, ଅରୁଆ ଚାଉଳଟା।
ସେ କହୁଛି ମୁଁ ଭାରତ ମାତା, ମୁଁ କିଛି ଜାଣିନି। ବୁଝିଲ? ଆଉ ଦେଖୁନୁ, ଦାନ୍ତ ଫାନ୍ତ କାମ ହଗୁ। ଭାଇ ଦେଖୁନୁ, ଭାଇ ଠିଆ ହେଇଛି। ମାନେ ୟାର ସିଧା ଛେରିବ ବାହାରିବ, ୟାର ଏମିତି ଖଡ଼ଖଡ଼ ହେଇକି ସାରିବ। ଭାଇ, ତମ ଦିଟା ବହୁତ ଛାଡ଼, ଆଉ ବାକା ଟିକେ ମାନେ କଥା ମନେ ପଡୁଛି ପ୍ରିୟା ମ୍ୟାଡାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ଆଜି ଦେଖ, ତମ ଭାଇ ମତେ ଦେଖା କରିବାକୁ କେମିତି ଏ ମାଳି ସାହିକୁ ଆସିଛି। ଖାଲି ସେତିକି ନୁହଁ ପ୍ରିୟା, ହାତ ଚଢୁଛି। ରାଣୀ, ମୋର ଭୁଲ ହେଇଯାଇଛି। କୁଆଡ଼େ ଗଲା ତମ ଅହଙ୍କାର? କୁଆଡ଼େ ଗଲା ତମ ବଲ ପଡ଼ିଆ? କଣ ବୋଲି ଭାବିଥିଲ ମତେ? କଣ ବୋଲି ଭାବିଥିଲ ମତେ? ତମେ ମାନେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଆଉ ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ ନାଇଁ, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ। ଭାଇ, ତୁ ସତରେ ପାଗଳ ହେଇଗଲୁ? ତୁ କେମିତି ଭୁଲି ଯାଉଛୁ? ତୁ ନା କର ସାମ୍ବାଦିକ, ରାଜଧାନୀରେ ତୁ ସୋସିଆଲ ପ୍ରେଷ୍ଟିଜ ଅଛି। ତୋ ଫଟୋଗ୍ରାଫର ଫୋନ କର, ମୁଁ ଜାଣିନି। ଏ ଭାଇ, ତମେ ଡେରି କରନି, ଚାଲ ଘରକୁ ଯିବା। ଚାଲ ଭାଇ, ଘରକୁ ଯିବା।
ଏ ପ୍ରିୟା, ମତେ ଟିକେ ଏକୁଟିଆ ରହିବାକୁ ଦେ ପ୍ଲିଜ। ତୁ ଏଠୁ ଚାଲିଯା, ଚାଲିଯା ପ୍ରିୟା, ତୁ ଏଠୁ ଚାଲିଯା।
ଭାଇ ତତେ ଭାଉଜ ଅପେକ୍ଷା କରୁଛନ୍ତି, ସେ କଥା ଜାଣିଲେ
ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।